ଆଜିର ମୁଖ୍ୟ ଖବରରେ, ଭୁବନେଶ୍ୱରରେ ଆୟୋଜିତ 13ତମ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 591 ନୂତନ ନିଯୁକ୍ତଙ୍କୁ ପତ୍ର ବଣ୍ଟନ କଲେ, ଯାହାର ମଧ୍ୟରୁ 232 ଜଣ ଜଳ ସମ୍ପଦ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସାରା ଜଳସେଚନ କ୍ଷମତା ବଢ଼ାଇବାକୁ 2738 କୋଟି ଟଙ୍କାର ବିନିଯୋଗର ମୁଖ୍ୟମନ୍ତ୍ରୀ ଆଦିବନ୍ଧ ତିଆରି ଯୋଜନା 3.0 ଉଦ୍ଘାଟନ।
ଇତ୍ମା ବିସ୍ଫୋରକ ଷ୍ଟେସନରୁ କଠୋର ସୁରକ୍ଷା ମଧ୍ୟରେ ଆଣୁଥିବା 4000 କିଲୋ ବିସ୍ଫୋରକ ମେ 2025ରେ ଲୁଟ୍ ହେବା ଘଟଣାରେ ଏନ୍ଆଇଏ ଜରଜା ମୁଣ୍ଡା ଏବଂ ସୁଶାନ୍ତ ସମେତ 11 ଜଣ ସିପିଆଇ ମାଓବାଦୀ କ୍ୟାଡରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଏକ ବିଶେଷ ସମାରୋହରେ ନବରଙ୍ଗପୁର ଜିଲ୍ଲାର 35 ଜଣ ହିନ୍ଦୁ ଶରଣାର୍ଥୀଙ୍କୁ ସିଏଏ 2019 ଅଧୀନରେ ଭାରତୀୟ ନାଗରିକତା ପ୍ରମାଣପତ୍ର ପ୍ରଦାନ।
ରାୟଗଡ଼ାର ଲାଲିବି ଗାଁରେ 20 ବର୍ଷୀୟ ଉଦୟ କାଦ୍ରାକା ମୋବାଇଲ କିଣିବା ପାଇଁ ଟଙ୍କାର ନ ମିଳିବାରୁ ବିବାଦ ପରେ ପିତା ଭୀମା କାଦ୍ରାକାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇ।